ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀର ପବିତ୍ର ବାହୁଡ଼ାଯାତ୍ରାର ଶୁଭ ଅବସରରେ ଏ ନାକଚଡ଼ା ମଣ୍ଡପର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇଥିବା ଅପୂର୍ବ ଠାକୁର ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ହରି ବୋଲ ହୁଳହୁଳି ମେଦିନୀ ପଡ଼େ ଉଚ୍ଛୁଳି, ହରି ବୋଲ ହୁଳହୁଳି ମେଦିନୀ ପଡ଼େ ଉଚ୍ଛୁଳି, ସିନ୍ଧୁ ଗରଜନ ରୋଳି ବାହୁଳ ତଳେ, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କାଳିଆ ସାଆନ୍ତ କମନୀୟ ଅପୂର୍ବ ନେତ୍ର ଦ୍ୱାରା ସମଗ୍ର ଜଗତକୁ ଉଦ୍ଭାସିତ କରି ସ୍ୱୟଂ ଆଡ଼ପ ମଣ୍ଡପର ସମସ୍ତ ସ୍ନେହ ମମତା ପ୍ରେମ ଶ୍ରଦ୍ଧାକୁ ପଛରେ ପକାଇ କାଳିଆ ସାଆନ୍ତ ଆଜି ଅପୂର୍ବ ବାହୁଡ଼ାଯାତ୍ରାର ଦଶମୀର ଅପୂର୍ବ ଶୁଭ ଦିବସରେ ପହଣ୍ଡି ବିଜୟ ହୋଇ ନୀଳାଦ୍ରି ମଣ୍ଡପ ପ୍ରତି ଯିବା ପାଇଁ ଉଦ୍ବେଗ ହୋଇ ମହାଡମ୍ବର ଗତିରେ ମହାପ୍ରଭୁ ଆସୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୈହିତାପତି। ଭାବଭକ୍ତି ଧରାତକ ଧସି ଧସି, ଭାବ ଭକ୍ତି କଷି କଷି ଆସୁଛନ୍ତି ଜଗତପତି। କିଏ ଆସୁଛନ୍ତି? କାହାର ଇଏ ଅପୂର୍ବ ପହଣ୍ଡି ଯାତ୍ରା? ଯେ ଅନନ୍ତକୋଟି ବ୍ରହ୍ମାଣ୍ଡେଶ୍ୱର, ସଚରାଚର ଜଗତର ମାଲିକ, ଧ୍ୟାୟେ ବ୍ରହ୍ମାଣ୍ଡ ନାଥ, ସ୍ୱୟଂ ଅନନ୍ତକୋଟି ବ୍ରହ୍ମାଣ୍ଡର ନାୟକ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଦେଖିବା ପାଇଁ ଦେବ ଋଷି ମନୁଷ୍ୟ ଗନ୍ଧର୍ବ କିନ୍ନର ସମସ୍ତ ଜୀବମାନେ ଦେବ ଋଷିମାନେ ଅନାଇ ରହିଛନ୍ତି ଏ ପବିତ୍ର ଆଡ଼ପ ମଣ୍ଡପର ଏ ପହଣ୍ଡି ବାହୁଡ଼ା ବିଜୟର ପହଣ୍ଡି ବିଜୟର ପବିତ୍ର ଉତ୍ସବକୁ ଦେଖିବା ପାଇଁ। ଅପୂର୍ବ ପହଣ୍ଡି ନୀତି, ପାତକ ଧସି ଧସି, ଭାବଭକ୍ତି କଷି କଷି, କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ମହାଆନନ୍ଦର ସହିତ ଯାତ୍ରା କରୁଛନ୍ତି। ପଚାରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, କେଉଁଠାରେ ଭଗବାନ ଅଛନ୍ତି? ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଚର୍ମ ଚକ୍ଷୁରେ ଦେଖିବା ପାଇଁ ଯେତେବେଳେ ପଚାରିଛନ୍ତି, ସମସ୍ତ ଋଷି ମୁନି ତୀର୍ଥଯାତ୍ରୀ ପଣ୍ଡିତ ଗଣମାନଙ୍କୁ ପଚାରିଲେ, ହେ ଆଚାର୍ଯ୍ୟ ଗଣ, ହେ ଋଷିଗଣ, ହେ ମୁନିଗଣ, କେଉଁଠାରେ ଭଗବାନ ଅଛନ୍ତି? ମେକାସୀନୋ ସ୍ଥିତୋ ଜଗତ, ଭଗବାନ ହେଉଛନ୍ତି ଏକ ଅଟନ୍ତି, ସେ ଅନେକ ରୂପରେ ବିଦ୍ୟମାନ ଅଟନ୍ତି, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। କିନ୍ତୁ ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଅଛି। କେଉଁଠାରେ ଭଗବାନ ଅଛନ୍ତି? ହେ ଆଚାର୍ଯ୍ୟ ଗଣମାନେ, ହେ ତୀର୍ଥଦ୍ରଷ୍ଟା ପଣ୍ଡିତ ବିଦ୍ୱାନ ଗଣମାନେ, ଏ ଅକିଞ୍ଚନକୁ ଆପଣ କୃପା କରନ୍ତୁ। ଯେତେବେଳେ ପଚାରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ସେତେବେଳେ ଋଷି ମୁନି ଦେବତା ମାନେ ନିରବତା ରହିଛନ୍ତି, କେଉଁଠାରେ ଅଛନ୍ତି? ସେତେବେଳେ ଜଟିଳ ନାମଧେୟ ଋଷି ସେ ହିଁ ଆବିର୍ଭାବ ହେଲେ ସ୍ୱୟଂ ଜଗନ୍ନାଥଙ୍କର ଅପାର କୃପାରୁ। ସ୍ୱୟଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯୋ ମହାନ ଭକ୍ତି, ଆହା ହା, କି ଅପୂର୍ବ ନେତ୍ର, ସେ ଅପୂର୍ବ ନେତ୍ର ମାଧ୍ୟମରେ ସମଗ୍ର ଜଗତକୁ ସେ ଦେଖୁଛନ୍ତି ଏବଂ ଚର୍ମ ଚକ୍ଷୁରେ ଭକ୍ତଜନମାନେ ତାଙ୍କୁ ଦର୍ଶନ କରି କୃତାର୍ଥ ହଉଛନ୍ତି। ପରମ ବ୍ରହ୍ମ ପିଢିୟ, ପରମ ବ୍ରହ୍ମ ପିଢିୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି।